2381 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି। ଚାର୍ଜସିଟ୍ରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। କଳିଙ୍ଗ ଟିଭି ପାଖରେ ରହିଛି ଏକ୍ସକ୍ଲୁସିଭ ତଥ୍ୟ। 2017ରେ ପ୍ରମୋଦ ସ୍ୱାଇଁଙ୍କ ଘରେ ଅର୍ଚ୍ଚନା ରହୁଥିଲେ। ଏହି ସମୟରେ ପ୍ରମୋଦକୁ ଅର୍ଚ୍ଚନା ହନି ଟ୍ରାପ୍ କରିଥିଲେ। ଅର୍ଚ୍ଚନା ନାଗ ପ୍ରମୋଦକୁ ନିଜ ଜାଲରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉଠାଇଥିଲେ। ପ୍ରମୋଦକୁ ହନି ଟ୍ରାପ୍ ପରେ ବ୍ଲାକମେଲ କରିଥିଲେ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ସହାୟତା କରିଥିଲେ। ସେଭଳି ଅକ୍ଷୟ ପରିଜାଙ୍କୁ ଅର୍ଚ୍ଚନାଙ୍କ ଇଙ୍ଗିତରେ ଶ୍ରଦ୍ଧାଞ୍ଜଳି ହନି ଟ୍ରାପ୍ କରିଥିଲେ। ପରେ ହୋଟେଲ ସ୍ୟାଣ୍ଡି ଟାୱାରରେ ଅର୍ଚ୍ଚନା ନାଗ 3 କୋଟି ଟଙ୍କାର ଡିଲ୍ କରିଥିଲେ। ଟଙ୍କା ନ ମିଳିବାରୁ ନିଜେ ଅର୍ଚ୍ଚନା ଭିଡିଓ ଭାଇରାଲ କରିଥିଲେ। ଚାର୍ଜସିଟ୍ରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର principal correspondent P Hemant Kumar. Hemant, ED 2381 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ଯାହାର ଏକ୍ସକ୍ଲୁସିଭ ତଥ୍ୟ। ପ୍ରକୃତରେ ଚାର୍ଜସିଟ୍ରେ କ'ଣ ରହିଛି ତାହା କଳିଙ୍ଗ ଟିଭି ହାତରେ ଲାଗିଛି। ଏ କଥା ତ ସ୍ପଷ୍ଟ ଯେ ପ୍ରମୋଦ ସ୍ୱାଇଁ ଥିଲେ ଅର୍ଚ୍ଚନା ନାଗଙ୍କର ପ୍ରଥମ ଶିକାର, ଯାହାକୁ ସେ ହନି ଟ୍ରାପ୍ରେ ଫସାଇ ଟଙ୍କା ରୋଜଗାର କରିଥିଲେ। ତାପରେ ଆଉ କ'ଣ ସବୁ ରହିଛି ଚାର୍ଜସିଟ୍ରେ, କ'ଣ ରହିଛି ତଥ୍ୟ?
ଦେଖନ୍ତୁ, ଯେଉଁଭଳି ଭାବରେ 2381 ପୃଷ୍ଠାର ଏଇ ଚାର୍ଜସିଟ୍ ରହିଛି, ପ୍ରାଥମିକ ଚାର୍ଜସିଟ୍, ଏଥିରେ ଅର୍ଚ୍ଚନାଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି। ଏ କଥା ଆମେ ଗତକାଲି ମଧ୍ୟ ଦେଇଥିଲୁ। ଆଜି ଯୋଉ ତଥ୍ୟ ରହିଛି ଯେ ପ୍ରମୋଦ ସ୍ୱାଇଁ, ଯାହାଙ୍କ ଘରେ ଅର୍ଚ୍ଚନା 2017ରେ ଅର୍ଚ୍ଚନା ଜଗବନ୍ଧୁ ରହିଥିଲେ, ଯୋଉ ବରମୁଣ୍ଡାର ଯୋଉ ବିଭବ ଷ୍ଟ୍ରିଟ୍ ଘର ସେଠାରେ, ଆଉ ସେଠାରେ ହିଁ ପ୍ରମୋଦକୁ ହନି ଟ୍ରାପର ଶିକାର କରିଥିଲେ ଅର୍ଚ୍ଚନା। ବାରମ୍ବାର ତାଙ୍କ ସହିତ ମିଶିଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ତାକୁ ସଂଗ୍ରହ କରିଥିଲେ ଓ ପରବର୍ତ୍ତୀ ସମୟରେ ପ୍ରମୋଦ ସ୍ୱାଇଁଙ୍କୁ ତାଙ୍କୁ ଯେତେବେଳେ ଟଙ୍କା ମାଗିଥିଲେ, ସେ ଯେହେତୁ ଦେଇନଥିଲେ, ଏଇ ଫଟୋ ଗୁଡ଼ିକ ସବୁ ଦେଖେଇ ତାଙ୍କଠାରୁ ଟଙ୍କା ମାଗିଥିଲେ। ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପ୍ରମୋଦ ସ୍ୱାଇଁ ଅର୍ଚ୍ଚନାଙ୍କୁ ଦେଇଛନ୍ତି। ସେଠାରୁ ଆରମ୍ଭ ହୋଇଥିଲା ତାଙ୍କର ହନି ଟ୍ରାପର ସାମ୍ରାଜ୍ୟ। ଯେଉଁଭଳି ଭାବରେ ପ୍ରମୋଦ ସ୍ୱାଇଁ ଯେତେବେଳେ ଦେଖିଲେ ଅର୍ଚ୍ଚନା ତାଙ୍କୁ ହନି ଟ୍ରାପ୍ କରିଚାଲିଛନ୍ତି, ସେତେବେଳେ ସେ ତାଙ୍କୁ ବିରୁଦ୍ଧରେ ଗୋଟିଏ ମାମଲା ରୁଜୁ କରିଥିଲେ, ଷ୍ଟେସନ ଡାଏରୀ ହେଇଥିଲା ଖଣ୍ଡଗିରି ଥାନାରେ। ସେଭଳି ଭାବରେ ଆପଣଙ୍କର ମନେ ଥିବ, ଯେଉଁଭଳି ଭାବରେ ଆମେ ମଧ୍ୟ ଏହି ଖବର ଦେଇଥିଲୁ, ମହିଳା ଥାନାରେ ଅର୍ଚ୍ଚନା ତାଙ୍କୁ ପ୍ରମୋଦ ସ୍ୱାଇଁ ଯୌନ ନିର୍ଯାତନା ଦଉଥିବା ନେଇ ମଧ୍ୟ ମାମଲା କରିଥିଲେ। ମାମଲା ପରବର୍ତ୍ତୀ ସମୟରେ ରଫା ଦଫା ହୋଇଥିଲା। 30 ଲକ୍ଷ ଟଙ୍କା ଦେଇଥିଲେ ପ୍ରମୋଦ ସ୍ୱାଇଁ। ସେ ଘର ଛାଡିବା ପରେ 2017 ଶେଷ ଆଡକୁ ଘର ଛାଡିଥିଲେ ଅର୍ଚ୍ଚନା। ପ୍ରମୋଦ ସ୍ୱାଇଁ ମଧ୍ୟ ତାଙ୍କ ସହିତ ସମ୍ପର୍କରେ ଥିଲେ। ତାଙ୍କର ଯୋଉ ନୂଆ ଘର ରହିଛି ସତ୍ୟବିହାରର ଯୋଉ ଘର, ସେ ପ୍ରତିଷ୍ଠାରେ ମଧ୍ୟ ପ୍ରମୋଦ ସ୍ୱାଇଁ ଯାଇଥିଲେ। ସେଇଭଳି ଭାବରେ ଆମେ ଦେଖିବା ଯଦି ଅକ୍ଷୟ ପରିଜାଙ୍କ କ୍ଷେତ୍ରରେ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଯୋଉ ଅକ୍ଷୟ ପରିଜାଙ୍କ ପାଖକୁ ପଠାଇଥିଲେ, ତାଙ୍କ ସହ ତାଙ୍କୁ ମିଳାମିଶା କରିଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସଂଗ୍ରହ କରିଥିଲେ। ଆଉ ଅର୍ଚ୍ଚନାଙ୍କ ଇଙ୍ଗିତରେ ହିଁ ଶ୍ରଦ୍ଧାଞ୍ଜଳି ସେଠାକୁ ଯାଇଥିଲେ ଓ ସେଠାକୁ ଯାଇ ସେଇ ଫଟୋକୁ ନିଜେ ଅର୍ଚ୍ଚନା ଆଣିଥିଲେ ଓ ଡିଲ୍ ଟେବୁଲରେ ବସିଥିଲେ, ତାଙ୍କୁ ଡକେଇଥିଲେ, 3 କୋଟି ମାଗିଥିଲେ। ଆଉ ଯେତେବେଳେ ସେ ଦେଇନଥିଲେ, ନିଜେ ଅର୍ଚ୍ଚନା ସେ ଫଟୋକୁ ଭାଇରାଲ କରିଥିଲେ। ତେଣୁ ପ୍ରଥମେ ଯେତେବେଳେ ପ୍ରମୋଦ ସ୍ୱାଇଁ କ୍ଷେତ୍ରରେ ନିଜେ ଅର୍ଚ୍ଚନା ଯାଇଥିଲେ, ତାଙ୍କୁ ହନି ଟ୍ରାପ୍ କରିଥିଲେ, ତାଙ୍କ ସହିତ ମିଶିଥିଲେ ପ୍ରମୋଦ ସ୍ୱାଇଁ ସହିତ। ଦ୍ୱିତୀୟ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ନିଜେ ଅର୍ଚ୍ଚନା ଭାଇରାଲ କରିଥିଲେ। ସେଇ ସମୟର ଯୋଉ ଅଡିଓ, ହ୍ୱାଟ୍ସଆପ୍ ଚାଟ୍, ଏସବୁ ସବୁ ଇଡି ତାର ଯୋଉ ଚାର୍ଜସିଟରେ ଦାଖଲ କରିଛି। ଅକ୍ଷୟ ପରିଜାଙ୍କ ସହିତ ଯୋଉ ସବୁ ଜିନିଷ ଗୁଡ଼ିକ ତ ହେଇଛି, ତାଙ୍କର ଯାହା ସବୁ ଏଭିଡେନ୍ସ ଗୁଡ଼ିକ ଦାଖଲ କରିଛି। ସେଭଳି ଭାବରେ ପ୍ରମୋଦ ସ୍ୱାଇଁଙ୍କର ମଧ୍ୟ ଯାହା ସବୁ ଏଭିଡେନ୍ସ ଥିଲା, ସେସବୁକୁ ମଧ୍ୟ ଦାଖଲ କରିଛି ଚାର୍ଜସିଟରେ।
ବିଲକୁଲ ହେମନ୍ତ, ଇଏ ପୁରା ଯୋଉ ଗୋଟେ ରଚିଥିଲେ, ଗୋଟେ ଚକ୍ରବ୍ୟୁହ ରଚିଥିଲେ ଅର୍ଚ୍ଚନା ଏବଂ ଯାହାର ପ୍ରାଥମିକ ଚାର୍ଜସିଟ୍ ମଧ୍ୟ ଇଡି ଦାଖଲ କରିଛି, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନାଙ୍କୁ ହିଁ ଦର୍ଶାଯାଇଛି। ଏଥିରେ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କର ଭୂମିକା କ'ଣ, ଇଏ ନେଇ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି ହେମନ୍ତ?
ଦେଖନ୍ତୁ, ଜଗବନ୍ଧୁ ତାଙ୍କର ନାମଟି ଦ୍ୱିତୀୟ ଅଛି। ପ୍ରଥମ ଚାର୍ଜସିଟର ପ୍ରଥମ ଅଭିଯୁକ୍ତଙ୍କ ନାଁ ରହିଛି ଅର୍ଚ୍ଚନା ନାଗ, ଦ୍ୱିତୀୟ ରହିଛି ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁ ଚାନ୍ଦ ସବୁ ଜିନିଷ ଜାଣିଥିଲେ ଓ ତାଙ୍କୁ ସହାୟତା କରୁଥିଲେ। ଖଗେଶ୍ୱରଙ୍କ ନାଁ ରହିଛି ତୃତୀୟରେ। ଖଗେଶ୍ୱର ପୁରା ତାଙ୍କର ଯୋଉ ଭିଡିଓ ରେକର୍ଡିଂ କଥା, କୋଉଠି ଆରେଞ୍ଜ କରାଯିବ, କେମିତି କଣ ତାକୁ ଏଡିଟ କରାଯିବ, ସେସବୁ କଥା ବୁଝୁଥିଲେ। ଆଉ ଜଗବନ୍ଧୁ ମଧ୍ୟ ପୁରାପୁରି ତାଙ୍କର ଅର୍ଚ୍ଚନାଙ୍କର ଏଇ ଯୋଉ ହନି ଟ୍ରାପର ବ୍ୟୂହକୁ ବା ସିଣ୍ଡିକେଟକୁ ପୁରା ସପୋର୍ଟ କରୁଥିଲେ ଆଉ ସେ ମଧ୍ୟ ରହୁଥିଲେ। ଆଉ ଚତୁର୍ଥ ନମ୍ବର ରହିଛି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିଙ୍କ ଦ୍ୱାରା, ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ବିଭିନ୍ନ ଯୋଉ ବ୍ୟବସାୟୀଙ୍କ ପାଖକୁ, ବଡ ବଡିଆଙ୍କ ପାଖକୁ ପଠାଉଥିଲେ ଅର୍ଚ୍ଚନା ଓ ସେଥିରେ ମଧ୍ୟ ହନି ଟ୍ରାପ୍ କରୁଥିଲେ। ଯେଉଁଭଳି ଭାବରେ ଆମେ ଦେଖିବା, ସେଇ ଶ୍ରଦ୍ଧାଞ୍ଜଳି ତାଙ୍କର ଏଫଆଇଆର ମଧ୍ୟ ଦେଇଥିଲେ, ନୟାଗଡ଼ର ଜଣେ ବ୍ୟବସାୟୀ, ତାଙ୍କୁ ମଧ୍ୟ ହନି ଟ୍ରାପ୍ କରୁଥିଲେ। ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କୁ ମଧ୍ୟ ହନି ଟ୍ରାପ୍ କରୁଥିଲେ। ତେଣୁ ଏଇ ସବୁ ତଥ୍ୟ ଗୁଡ଼ିକ ଇଡି ତାର ଚାର୍ଜସିଟରେ ପ୍ରାଥମିକ
ବିଲକୁଲ, ସବୁ ତଥ୍ୟ ଇଡି ନିଜର ପ୍ରାଥମିକ ଚାର୍ଜସିଟ୍ରେ ଦାଖଲ କରିଛି। 2381 ପୃଷ୍ଠାର ଚାର୍ଜସିଟ୍, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଛି ଅର୍ଚ୍ଚନା ନାଗକୁ, ଯିଏକି ପ୍ରମୋଦ ସ୍ୱାଇଁଙ୍କୁ ପ୍ରଥମେ ନିଜର ହନି ଟ୍ରାପ୍ର ଶିକାର କରିଥିଲେ, ତାଙ୍କଠାରୁ ଟଙ୍କା ଆଣିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଭାବରେ ଚକ୍ରବ୍ୟୁହ ରଚିଥିଲେ ଏବଂ ଅକ୍ଷୟ ପରିଜାଙ୍କୁ ସେ ଶ୍ରଦ୍ଧାଞ୍ଜଳିଙ୍କ ମାଧ୍ୟମରେ ବା ତାଙ୍କ ଇଙ୍ଗିତରେ, ଅର୍ଚ୍ଚନାଙ୍କ ଇଙ୍ଗିତରେ ଶ୍ରଦ୍ଧାଞ୍ଜଳି ହନି ଟ୍ରାପ୍ରେ ଫସାଇଥିଲେ ଅକ୍ଷୟ ପରିଜାଙ୍କୁ। ଏବଂ ଆହୁରି ଯେଉଁମାନଙ୍କୁ ସବୁ ହନି ଟ୍ରାପ୍ରେ ଫସା ଯାଇଥିଲା, ଇଏ ସବୁ ଅର୍ଚ୍ଚନାଙ୍କର ଇଙ୍ଗିତରେ ଏବଂ ତାଙ୍କୁ ସହଯୋଗ କରିଥିଲେ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ସହଯୋଗୀ ଖଗେଶ୍ୱର। ଏମାନେ ଦ୍ୱିତୀୟ ଏବଂ ତୃତୀୟ ଅଭିଯୁକ୍ତ ଏବଂ ଚତୁର୍ଥରେ ରହିଛନ୍ତି ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।